ତୁନିଶା ଶର୍ମାଙ୍କ ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସୁଛି ନୂଆ ନୂଆ କଥା। ଏହାରି ଭିତରେ ନଜରକୁ ଆସିଛି ଆଉ ଏକ ବଡ଼ ଖୁଲାସା। ତୁନିଶାଙ୍କ ମାଙ୍କ ଅଭିଯୋଗ ପରେ ସହ ଅଭିନେତା ସିଜାନ ଖାନଙ୍କୁ ପୋଲିସ ଗିରଫ କରିଛି। ପୋଲିସର ପଚରା ଉଚରା ବେଳେ ସିଜାନ ଖାନ ମୁହଁ ଖୋଲିଥିଲେ। ସେ କହିଥିଲେ ଯେ ଦିଲ୍ଲୀର ଶ୍ରଦ୍ଧା ୱାକର ମର୍ଡର କେସ୍କୁ ନେଇ ଖୁବ୍ ଡରି ଯାଇଥିଲେ। ସେଥିପାଇଁ ଧର୍ମ ଓ ବୟସର ତାରତମ୍ୟ ଦର୍ଶାଇ ସେ ବ୍ରେକଅପ୍ କରିଥିଲେ। ଅପରପକ୍ଷରେ ତାଙ୍କ ମାଙ୍କର କହିବା କଥା ଯେ ଶ୍ରୀଜାନ ପୂର୍ବରୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରେ ସମ୍ପର୍କ ଭାଙ୍ଗି ଦେଇଥିଲେ। ତାଙ୍କର ଅନ୍ୟ ଏକ ଝିଅ ସହ ସମ୍ପର୍କ ଥାଇ ମଧ୍ୟ ତୁନିଶାଙ୍କ ସହ ସେ ସମ୍ପର୍କରେ ରହିଥିଲେ। ମୃତ୍ୟୁର ଗୋଟିଏ ଦିନ ପୂର୍ବରୁ ତୁନିଶା ତାଙ୍କ ମାଙ୍କୁ କହିଥିଲେ ଯେ ମୋ ହୃଦୟରେ ଗୋଟେ କଥା ଅଛି, ଯାହା ମୁଁ ଆପଣଙ୍କୁ କହିବାକୁ ଚାହେଁ। ମୋ ପାଖକୁ ସିଜନ ଫେରି ଆସନ୍ତୁ, କିନ୍ତୁ ସେ କିଛି ଶୁଣୁନାହାନ୍ତି। ତୁମେ ଥରେ ତା ସହ କଥା ହେବ କି? ଏହାପରେ ତୁନିଶାଙ୍କ ମା ସିଜନକୁ ଫୋନ୍ କରି ଝିଅର ଜୀବନକୁ ଫେରି ଆସିବା ପାଇଁ କହିଥିଲେ। ହେଲେ ସେ ମନା କରିଦେଇଥିଲେ। ତୁନିଶାଙ୍କ ମା ଆହୁରି ମଧ୍ୟ କହିଛନ୍ତି ଯେ ମୁଁ କହିବାକୁ ଚାହେଁ କି ସିଜାନକୁ ଦଣ୍ଡ ଦିଆଯାଉ, ତାଙ୍କ ଲାଗି ମୁଁ ମୋ ପିଲାକୁ ହରାଇଛି। ଏଭଳି ମନ୍ତବ୍ୟରେ ସିଜାନ ପୋଲିସ ଆଗରେ କହିଥିଲେ ଯେ କିଛି ଦିନ ପୂର୍ବରୁ ମଧ୍ୟ ତୁନିଶା ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ସିଜାନ ତାଙ୍କୁ ଉଦ୍ଧାର କରିଥିଲେ। ଏ ବିଷୟରେ ତୁନିଶାଙ୍କ ମାଙ୍କୁ ମଧ୍ୟ ସେ ଜଣାଇଥିଲେ ଏବଂ ତାଙ୍କ ପ୍ରତି ଦୃଷ୍ଟି ଦେବା ପାଇଁ କହିଥିଲେ। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଆତ୍ମହତ୍ୟା କରିବାର ଗୋଟିଏ ଦିନ ପୂର୍ବରୁ ତୁନିଶା କିଛି ଖାଇନଥିଲେ। ଯେଉଁଦିନ ଆତ୍ମହତ୍ୟା କରିଥିଲେ, ସେଦିନ ସିଜାନ ତୁନିଶାଙ୍କୁ ଖୁଆଇବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେ ଖାଇନଥିଲେ ବୋଲି ପୋଲିସକୁ କହିଛନ୍ତି ସିଜାନ। ତେବେ ତୁନିଶାଙ୍କ ଆତ୍ମହତ୍ୟା ମାମଲାରେ ଆଉ କେଉଁ ନୂଆ କଥା ସାମ୍ନାକୁ ଆସୁଛି, ତାହା ଦେଖିବା ବାକି ରହିଲା। Bureau report, news 8 Odia.